ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ରାତି ପାହିଲେ ଧାମନଗର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ନେତା ବାଛିବେ ଧାମନଗରବାସୀ। ଉପନିର୍ବାଚନ ଜିତିବାକୁ ତିନି ଦଳ ସବୁ ବଳ ଖଟାଇଛନ୍ତି। ବିଜେଡ଼ିରୁ ଅବନ୍ତୀ ଦାସ, ବିଜେପିରୁ ସୁରଜ ସୂର୍ଯ୍ୟବଂଶୀ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ମଧ୍ୟ ସବୁ ଗଣିତକୁ ଅଡ଼ୁଆ କରିଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ସ୍ୱଚ୍ଛ ଆଉ ନିରପେକ୍ଷ ଭୋଟ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ଧାମନଗର ଉପନିର୍ବାଚନ ପାଇଁ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। 6 ତାରିଖରେ ଫଳାଫଳ ପ୍ରକାଶ ପାଇବ। ବଢ଼ିଲା ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କ ଅଡ଼ୁଆ। ବ୍ଲାକମେଲିଂର ପେଡ଼ି ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଅର୍ଚ୍ଚନାଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଜି ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏମାନେ ହେଲେ ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ଆଉ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିବା ଯୁବତୀ ଶ୍ରଦ୍ଧାଞ୍ଜଳି ବେହେରା। ଇଡିର 6 ଜଣିଆ ଟିମ୍ ଏହି ତଦନ୍ତ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ହାତୀ ଖୋଜୁଛି ଘର ଠିକଣା। ଏ ଜାଗାରୁ ସେ ଜାଗା ବୁଲୁଛି ହାତୀ। ଟ୍ରାଙ୍କୁଲାଇଜ ହେଲା ପରେ ହାତୀକୁ ଧରି ନାକେ ଦମ ବନ ବିଭାଗ। କାରଣ ଜଙ୍ଗଲରେ ଛାଡ଼ିବାକୁ ନେବା ବେଳେ ଗ୍ରାମବାସୀମାନେ ବହୁ ଜାଗାରେ ବିରୋଧ କରିଛନ୍ତି। ରଣପୁର ବନଖଣ୍ଡ ଅଧୀନ ପଟିଆ ଜଙ୍ଗଲରେ ହାତୀକୁ ଛଡ଼ାଯାଇଥାନ୍ତା। ହେଲେ ବନ ବିଭାଗ ହାଇୱାରେ ନେଉଥିଲା ବେଳେ ସ୍ଥାନୀୟ ଲୋକମାନେ ସ୍ଥାନୀୟ ଅର୍ଜୁନପୁରର ଲୋକମାନେ ପ୍ରବଳ ବିରୋଧ କରିଛନ୍ତି। ଗାଁ ଲୋକେ ନିଜ ଗାଁ ନିକଟ ଜଙ୍ଗଲରେ ହାତୀକୁ ଛାଡ଼ିବା ପାଇଁ ବିରୋଧ କରିଛନ୍ତି। ଏହାପରେ ନାଲସିଂ ଜଙ୍ଗଲରୁ ହାତୀକୁ ଛାଡ଼ିବା ପାଇଁ ଯୋଜନା କରାଯାଇଥିଲା। ନାଲସିଂ ଜଙ୍ଗଲରେ ଏଠାରେ ମଧ୍ୟ ଲୋକେ ବିରୋଧ କରିଥିଲେ। ପରେ ହାତୀକୁ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ନିଆଯାଇଛି। ଦର୍ଶକ ବନ୍ଧୁ, ପୁରୁଣା ମାମଲା ନୂଆ ସଜ୍ଜା। ପ୍ରଥମେ ଦୁଷ୍କର୍ମ ଅଭିଯୋଗ, ଆଉ ପରେ ବିବାହ କରିଥିଲେ ପୁଅ ଝିଅ। ହେଲେ ଏବେ ଦୁଷ୍କର୍ମ ମାମଲାରେ ଯୁବକଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ଅନୁଗୁଳର ଜିଲ୍ଲା କୋର୍ଟ ଦେଇଛନ୍ତି। ଅନୁଗୁଳ ବଅଁରପାଳ ଅଞ୍ଚଳର ଗୋବର୍ଦ୍ଧନ ନାୟକ ମାଣିକ ନାୟକଙ୍କୁ ଭଲ ପାଉଥିଲେ। ହେଲେ ବିବାହ କରିବା ପାଇଁ ମନା କରିଦେବାରୁ ଘର ଲୋକ ଏବଂ ସମ୍ପର୍କୀୟଙ୍କ କଥାରେ ଗୋବର୍ଦ୍ଧନଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ମାଣିକ। ଆଉ ଏହି ମାମଲାରେ ଗୋବର୍ଦ୍ଧନଙ୍କୁ 8 ମାସ ଜେଲ୍ ଯିବା ପାଇଁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ବୁଝାମଣା ପରେ ଉଭୟ ବାହା ହୋଇଥିଲେ। କିନ୍ତୁ ପୁରୁଣା ମାମଲା ସେମିତି ଗଡ଼ି ଚାଲିଥିଲା। ଆଉ ସେଇ ମାମଲାର ଶୁଣାଣି କରି ଗୋବର୍ଦ୍ଧନଙ୍କୁ 20 ବର୍ଷର ସଜା ଶୁଣାଇଛନ୍ତି କୋର୍ଟ। ଜେଲ୍ ଦଣ୍ଡାଦେଶ ପରେ ସ୍ତ୍ରୀ ମାଣିକ ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ଗୁହାରି କରୁଛନ୍ତି। ଭର୍ଚୁଆଲରେ ହେବ ଭୋଳାଙ୍କ ଦର୍ଶନ। ଏଥର ପଞ୍ଚୁକ ଆଉ ବଡ଼ ଓଷାରେ ଭର୍ଚୁଆଲରେ ଧବଳେଶ୍ୱରଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଝୁଲା ପୋଲର ସ୍ଥିତି ଅନୁଧ୍ୟାନ ପରେ କଟକ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ବଡ଼ ଓଷାରେ ଧବଳେଶ୍ୱର ପୀଠରେ ପ୍ରବଳ ଭିଡ଼ ହୋଇଥାଏ। ଝୁଲା ପୋଲ ଦୁର୍ବଳ ଥିବାରୁ ଲୋକଙ୍କର ଯିବା ଆସିବା ଉପରେ କଟକଣା ଲଗାଯାଇଛି। ଏଥିସହ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି। ପ୍ରଶାସନର ହଠାତ୍ ଏହିଭଳି ନିଷ୍ପତ୍ତିକୁ ବିରୋଧ କରିଛି ଧବଳେଶ୍ୱର ପୂଜକ ସମିତି। ଏହାସହ ପ୍ରଶାସନର ନିଷ୍ପତ୍ତି ବିରୋଧରେ ଅସହଯୋଗ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ନିଶା ନିବାରଣ ପାଇଁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ। ଭୁବନେଶ୍ୱରର କୋଳଥିଆ ନିଶା ନିବାରଣ କେନ୍ଦ୍ରର ଜଣେ ଅନ୍ତେବାସୀଙ୍କର ମୃତ୍ୟୁକୁ ନେଇ ସନ୍ଦେହ ବଢ଼ୁଛି। ଡୁମଡୁମା ଅଞ୍ଚଳର 38 ବର୍ଷୀୟ ରାଜୀବ ଶ୍ରୀଚନ୍ଦନ ଗୋଟିଏ ସପ୍ତାହ ତଳେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରୁ ତାଙ୍କର ମୃତଦେହ ମିଳିଲା। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ତାଙ୍କର ବନ୍ଧୁ। ରାଜୀବଙ୍କୁ ପିଟି ପିଟି ମାରି ଦିଆଯାଇଥିବାର ଅଭିଯୋଗ ହୋଇଛି। ନିଷ୍ଠା ନିଶା ନିବାରଣ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଅସୁସ୍ଥତା କାରଣରୁ ରାଜୀବଙ୍କର ମୃତ୍ୟୁ ହୋଇଛି। ସେପଟେ ନିଶା ନିବାରଣ କେନ୍ଦ୍ର ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସିବାରେ ଲାଗିଛି। କିଛି ମାସ ତଳେ ଯାଆଁଳା ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା ଦିଆଯାଉଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଦର୍ଶକ ବନ୍ଧୁ, ଚାବି ଫେରାଇଲେ ବର୍ଷା। କଟକର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ଷା ଏହି ଚାବି ଫେରାଇଛନ୍ତି। ଅନୁଭବଙ୍କ ଘର ଛାଡ଼ିବା ବେଳେ ବର୍ଷା ନିଜ ସାଙ୍ଗରେ ଚାବି ନେଇଯାଇଥିଲେ। ଏହାକୁ ନେଇ ଅନୁଭବ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଚାବି ଫେରାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ବର୍ଷାଙ୍କ ବିରୋଧରେ କୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି ଅନୁଭବ। ସେ ଏଥିରେ ଦର୍ଶାଇଛନ୍ତି ଯେ ବିବାହ ବିଚ୍ଛେଦ ମାମଲାର ତ୍ୱରିତ ଶୁଣାଣି ପାଇଁ ସହଯୋଗ କରିବେ ବୋଲି ପୂର୍ବରୁ ବର୍ଷା ଅଦାଲତରେ ସତ୍ୟପାଠ ଦାଖଲ କରିଥିଲେ। ହେଲେ ଏହାକୁ ବର୍ଷା ପାଳନ କରୁନାହାନ୍ତି।
ବର୍ଷା ଗତକାଲି ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। କଟକ ପରିବାର ଅଦାଲତରେ ଏବେ ଅନୁଭବ ବର୍ଷାଙ୍କର ବିବାହ ବିଚ୍ଛେଦ ମାମଲା ଚାଲିଛି। ଅନୁଭବ କହିଛନ୍ତି ଯେ ସେ ଭୋଟ ପ୍ରଚାରରେ ଯାଉଥିଲା ବେଳେ କୋର୍ଟ କାର୍ଯ୍ୟରେ ସହଯୋଗ କାହିଁକି କରୁନାହାନ୍ତି। ସଫେଇ କର୍ମଚାରୀଙ୍କର ରାତି କାହାଣୀ, ରାତିରେ କରିବେ ନାହିଁ ସଫେଇ କାମ। ଏଭଳି ଅଭିଯୋଗ ନେଇ ବିଏମ୍ସି କାର୍ଯ୍ୟାଳୟ ଆଗରେ ଆଜି ଧାରଣାରେ ବସିଥିଲେ ଶତାଧିକ ସଫେଇ କର୍ମଚାରୀ। ସେମାନଙ୍କର କହିବାର କଥା, ଅସାମାଜିକ ଲୋକଙ୍କର ଦୁର୍ବ୍ୟବହାରର ଶିକାର ହେଉଛନ୍ତି ମହିଳା ସଫେଇ କର୍ମଚାରୀମାନେ। ତେଣୁ ରାତ୍ରିକାଳୀନ ସୁରକ୍ଷା ଯୋଗାଇ ନଦେଲେ କାମ କରିବେ ନାହିଁ ବୋଲି ଧାରଣା ଦେଇଥିବା କର୍ମଚାରୀମାନେ କହିଛନ୍ତି। ଏହା ସହ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାଇ ଦେଇଛି ସଂଘ। ଗୁଜରାଟର ମୋରବି ଝୁଲା ପୋଲ ଭୁଶୁଡ଼ିବା ଘଟଣାରେ ନୂଆ ନୂଆ ସାଂଘାତିକ କଥା ସାମ୍ନାକୁ ଆସୁଛି। ପୋଲ ମରାମତିରେ ହୋଇଛି ବ୍ୟାପକ ଦୁର୍ନୀତି। ପୋଲ ମରାମତି କାମରେ ନିୟୋଜିତ କର୍ମଚାରୀ ତାଲିମପ୍ରାପ୍ତ କର୍ମଚାରୀ ନଥିଲେ ବୋଲି କୋର୍ଟରେ ସରକାରୀ ଓକିଲ କହିଛନ୍ତି। ଏହାଛଡ଼ା ମରାମତି ବେଳେ ନିମ୍ନମାନର ଉପକରଣ ବ୍ୟବହାର କରାଯାଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଏସବୁ ଭିତରେ ଦୁର୍ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କର ମାମଲା ଲଢ଼ିବା ପାଇଁ ମନା କରିଦେଇଛନ୍ତି ଗୁଜରାଟର ଦୁଇ ବାର୍ ଆସୋସିଏସନ୍। ସେପଟେ ଝୁଲା ପୋଲ ଭୁଶୁଡ଼ିବା ପ୍ରସଙ୍ଗରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାହିଁକି ମାମଲାର ତଦନ୍ତ ଭାର ସିବିଆଇକୁ ଦିଆଯାଉନି ବୋଲି ସେ ପ୍ରଶ୍ନ କରିଛନ୍ତି। ମୋଦିଙ୍କ ପ୍ରଶଂସା ଗେହଲଟଙ୍କ ପାଇଁ ହେବ କି ଅଡ଼ୁଆ? ନିକଟରେ ଏହି ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ ପ୍ରଶଂସା କରିଥିଲେ। ଗେହଲଟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଏହାକୁ ନେଇ କଟାକ୍ଷ କରିଛନ୍ତି ସଚିନ ପାଇଲଟ। ସେ କହିଛନ୍ତି, ଏହି ଘଟଣାରୁ କିଛି ଆଭାସ ମିଳୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଗୁଲାମ ନବୀ ଆଜାଦଙ୍କୁ ସଂସଦରେ ପ୍ରଶଂସା କରିଥିଲେ, ଆଉ ତାପରେ କ'ଣ ହେଲା ସମସ୍ତଙ୍କୁ ଜଣାଅଛି ବୋଲି ପାଇଲଟ କହିଛନ୍ତି। ସୂଚନାଯୋଗ୍ୟ ଯେ ଗୋଟିଏ ସମୟରେ ଗାନ୍ଧୀ ପରିବାରର ଖୁବ୍ ବିଶ୍ୱସ୍ତ ଥିବା ଗୁଲାମ ନବୀ କଂଗ୍ରେସ ଛାଡ଼ି ଏବେ ନିଜ ଦଳ ଗଢ଼ିଛନ୍ତି।